ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ବାସ୍ତବରେ ଆପଣମାନେ ଯଦି ପ୍ରଥମ ଇନଷ୍ଟଲମେଣ୍ଟରେ ଯଦି ଆପଣମାନେ ପାଇପାରି ନାହାନ୍ତି, ତାହେଲେ ଆପଣମାନେ ଜାଣିଛନ୍ତି କି ଅକ୍ଟୋବର 9 ତାରିଖରେ ଆପଣମାନଙ୍କର ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ କ'ଣ କରିପାରିବେ, ମିଳିପାରିବ। ଓକେ, ପ୍ରଥମରେ ଯଦି ଆପଣମାନେ ପାଇନାହାନ୍ତି ଏବଂ ଆପଣମାନେ ଯଦି ଅକ୍ଟୋବର ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରିଦେଇଅଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଏହି 5,000 ଟଙ୍କା, ସୁଭଦ୍ରା ଯୋଜନାର ଯେଉଁ 5,000 ଟଙ୍କା ଆପଣମାନଙ୍କୁ ମିଳିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ କି ଯେତେବେଳେ 25,11,000 ମହିଳାକୁ ଯେତେବେଳେ ପାଇଥିଲେ ସେମାନେ, ତ ସେମାନଙ୍କୁ କ'ଣ ହେଇଥିଲା ନା 1 ଟଙ୍କା ଲାଗା ସମସ୍ତଙ୍କୁ କ'ଣ ଗୋଟେ ପରୀକ୍ଷା କରିବା ପାଇଁ ସେମାନଙ୍କୁ 1 ଟଙ୍କା ଲେଖା ପଠାଯାଇଥିଲା। ଆଉ ଯେଉଁମାନଙ୍କର 1 ଟଙ୍କା ଆସିଥିଲା, ସେମାନଙ୍କୁ 5,000 ଟଙ୍କା ସେମାନେ ପାଇଥିଲେ। ତ ଏବେ ମଧ୍ୟ ପରୀକ୍ଷା କରିବା ପାଇଁ କ'ଣ କରାଯାଇଛି କି 1 ଟଙ୍କା ଲେଖା ଛାଡ଼ିବାଟା ଆରମ୍ଭ ହୋଇଗଲାଣି ବୋଲି ଲୋକମାନେ କହୁଛନ୍ତି, କିନ୍ତୁ ବାସ୍ତବରେ ଆରମ୍ଭ ହୋଇନାହିଁ। ତ ଆପଣମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହେଁ କି 7/6, ଆଜି ତ 6 ହେଉଛି, ତ 7/8ରେ ଆପଣମାନଙ୍କୁ 1 ଟଙ୍କା ଲେଖା ଛଡ଼ାଯିବ। ଓକେ, ଆପଣମାନଙ୍କୁ 1 ଟଙ୍କା ଲେଖା 7ରେ, ଆପଣମାନଙ୍କୁ 6/7ରେ ବା 7/8ରେ, ଓକେ, 7/8ରେ ଆପଣମାନଙ୍କୁ 1 ଟଙ୍କା ଲେଖା ପଠାଯିବ। ଯଦି ଆପଣମାନଙ୍କର ଡିପିଟି ଭଲ ଥାଉଛି ଆଉ ଯଦି ଆପଣମାନଙ୍କର ଡିପିଟି ଭଲ ଥାଉଛି ବା ଆଧାର ଲିଙ୍କ ମଧ୍ୟ ଥାଉଛି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ଯାଇକରି ପକାଇ ପାରିବେ। ଓକେ, ଯଦି ଆପଣମାନଙ୍କର କୌଣସି ପ୍ରକାର ତ୍ରୁଟି ରହୁଛି, କୌଣସି ପ୍ରକାର ଭୁଲ ରହୁଛି, ତାହେଲେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ। ତ ବାସ୍ତବରେ ଦେଖନ୍ତୁ, ଯେଉଁମାନଙ୍କର କିଛିଟା ତ୍ରୁଟି ରହୁଛି, କିଛିଟା ଭୁଲ ରହୁଛି, ସେମାନେ ପାଇପାରୁନାହାନ୍ତି। ତ ଆପଣମାନଙ୍କର ଯାହା କିଛି ବି ହେଉ, ଯଦି ଭୁଲ ନଥାଉଛି, ତ ନିଶ୍ଚିତ ଭାବରେ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର 5,000 ଟଙ୍କା ଆପଣମାନଙ୍କୁ ମିଳିଯିବ। ତ ଜଗନ୍ତୁ, କାଲିକୁ ଆପଣମାନଙ୍କୁ 1 ଟଙ୍କା ଲେଖା କ'ଣ କରାଯିବ କି ଛଡ଼ାଯିବ। ଓକେ, କାଲି ଆପଣମାନଙ୍କୁ 1 ଟଙ୍କା ଲେଖା, କାଲି ତ ନୁହେଁ ତ ପରଦିନକୁ, ଓକେ, 8 ତାରିଖକୁ ମଧ୍ୟ ଆପଣମାନଙ୍କୁ ଛଡ଼ାଯିବ। ତ ସେତେବେଳେ ଆପଣମାନେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ କି 17 ତାରିଖରେ ସମସ୍ତଙ୍କୁ ପ୍ରଥମ ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କର ଯେତେବେଳେ ଜନ୍ମଦିନ ଥିଲା, ସେହି ସମୟରେ ପ୍ରତ୍ୟେକ ସମସ୍ତଙ୍କୁ 25,11,000 ମହିଳାଙ୍କୁ ପଠାଯାଇଥିଲା। ତ ଏବେ ମଧ୍ୟ ଆପଣମାନଙ୍କୁ ସେ ପ୍ରକାର ହିଁ ଅନୁସାରେ ଆପଣମାନଙ୍କୁ ପଠାଯିବ ଆଉ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣମାନଙ୍କର ଡିପିଟି ଭଲ ଥାଉଛି, ଆଧାର ଲିଙ୍କ ଥାଉଛି, ଆକାଉଣ୍ଟ ନମ୍ବର ଭଲ ଥାଉଛି, କୌଣସି ପ୍ରକାର ତ୍ରୁଟି ନଥାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 1 ଟଙ୍କା ମଧ୍ୟ ଆପଣମାନଙ୍କୁ ପଠାଯିବ ଓ ଆପଣମାନେ ପାଇପାରିବେ। ଓକେ, ଯଦି ଆପଣମାନଙ୍କୁ ଏ ପ୍ରକାର ନ୍ୟୁଜ୍, ଏ ପ୍ରକାର ସୂଚନା ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।